ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ହୋଲି। ତ ବହୁତ ଦିନ ହେଲା କିଛି ନୂଆ ଭିଡ଼ିଓ ଆସୁନାହିଁ, କାହିଁକିନା ମୋବାଇଲର ଟିକେ କ୍ୟାମେରା ପ୍ରୋବ୍ଲେମ୍ ଅଛି, ଡିସପ୍ଲେ ପ୍ରୋବ୍ଲେମ୍, କ୍ୟାମେରା ପ୍ରୋବ୍ଲେମ୍, ପଛ କ୍ୟାମେରା ପ୍ରୋବ୍ଲେମ୍, ଆଗ କ୍ୟାମେରା ପ୍ରୋବ୍ଲେମ୍, ତ ସବୁ ପ୍ରୋବ୍ଲେମ୍ ଅଛି। ତ ସେଇ ପାଇଁ କିଛି ଭିଡ଼ିଓ କରି ହେଉନାହିଁ। ଆଜି ବହୁତ କଷ୍ଟ ମଷ୍ଟେ ଭିଡ଼ିଓଟା ସୁଟ୍ କଲି। ଆଉ ତାପରେ ପୁଣି ସୁଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍। ଘର ସୁଟ୍ କଲାବେଳକୁ କେରେ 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 ପାଟି କରୁଛନ୍ତି। ବାହାରେ ତ କେଉଁଠି ସୁଟ୍ କରିବନି ତ ବହୁତ ଲାଜ ଲାଗେ। ଫାଙ୍କା ଦେଖିନି ମନ୍ଦିରରେ, ଆମ ମନ୍ଦିରରେ କେହି ନାହାନ୍ତି, ତ ମନ୍ଦିରକୁ ପଳେଇ ଆସି ମନ୍ଦିରରେ ଆସିକି ମାନେ ଭିଡ଼ିଓଟା ଗୋଟେ କରିଦେବା। ବହୁତ ଦିନ କରି ନାହିଁ, ଭ୍ୟୁ ଫ୍ୟୁ ଯାଉନାହିଁ, କିଛି ହେଉନାହିଁ। ଅପଲୋଡ଼ ତ କରତେ ପଡ଼ିବ ନା, ତ କ'ଣ ଗୋଟେ କରିବା। ଆଉ ତ ପ୍ରଥମ କଥା ହେଲା ହେଉଛି ହୋଲି। ହୋଲିରେ ଭେରାଇଟି ଟାଇପ୍ର ପୁଅ ଝିଅ ଯାଆନ୍ତି ନା, ପୁଅମାନେ କହିତେ ଗଲେ ଗୋଟେ ଟାଇପ୍ର। ଫର୍ ଏକ୍ଜାମ୍ପଲ୍, ମୁହଁରେ କଳା ଧଳା ସବୁ ନେସିବେ, ମୁହଁରେ ବଳିବେ କଳା ଧଳା, ଢକଲମ ଟିକେ ପକେଇବେ, ଚିକେନ୍ ଫିକେନ୍ ଫିଷ୍ଟ କରି ଖାଇବେ, କାଦର ଗଡ଼ୁଥିବେ, ନାଚୁଥିବେ, କୁଦୁଥିବେ, ସବୁ କରୁଥିବେ। ବଟ୍ ଝିଅମାନଙ୍କର ଢଙ୍ଗ ଟିକେ ଅଲଗା। ଫର୍ ଏକ୍ଜାମ୍ପଲ୍, ସକାଳୁ ମୁଁ ଗୋଟେ ଝିଅକୁ, ଗୋଟେ ସାଙ୍ଗଟାକୁ ଲଗେଇ କନି, ରଙ୍ଗ ଲଗେଇ ଦେବନି। ସେ କହିଲା, "ସୁଭାଶିଷ, ସୁଭାଶିଷ, ସୁଭାଶିଷ, ଟିକେ ଖାଲି ମୋତେ ଦେ, ଖାଲି ମୁଁ ଟିକେ ଏଇଠି ମୁଣ୍ଡରେ ମାରିଦିଏ, ଏଇଠି ଟିକେ ମାରିଦିଏ, ଟିକେ ମାରିଦିଏ, ଆଉ ମୋତେ କେଉଁଠି ଲଗେଇବୁନି" ଗଲା। ଆଉ ଗୋଟେ ପାଖକୁ ଗଲି, ଆଉ ଗୋଟେ ସାଙ୍ଗ ପାଖକୁ କହିଲେ, "ଦେଖ, ମୁଁ ମୁଣ୍ଡ ଧୋଇ ସାରିଛି, ମୋ ମୁଣ୍ଡ ଫୁଣ୍ଡ କେଉଁଠି ଲଗେଇବୁନି, ଦେ ଟିକେ, ତୁ ଦେ ଟିକେ, ମୁଁ ଖାଲି ନିଜେ ନେଇକି ମୋ ହାତରେ ଟିକେ ନେଇକି ମୁଁ ନିଜେ ଲଗେଇ ଦେଉଛି।" ତ ହଉ, ଠିକ୍ ଅଛି। ଆଉ ଜଣକ, "ଆରେ ଆରେ ଆରେ, ନା, ମୁଁ ଏଥର ରଙ୍ଗ ଖେଳିବିନି, ମୋ ସ୍କିନ୍ ପ୍ରୋବ୍ଲେମ୍, ମୋ ସ୍କିନ୍ର ଏଟା ବାହାରୁଛି, ସେଟା ବାହାରୁଛି, ମୁଁ ରଙ୍ଗ ଖେଳିବିନି, ମୋ ମା ମନା କରିଛନ୍ତି, ମୋ ସ୍କିନ୍ ଡିଜିଜ୍ ବାହାରୁଛି, ମୁଁ ରଙ୍ଗ ଏଥର ଖେଳିବିନି।" ଓକେ, ଆଉ ଗୋଟେ ଟାଇପ୍ର ଗଲା, "ତୁ କେଉଁ ରଙ୍ଗ ଆଣିଛୁ ମୋତେ ଦେଖା ନା, ତୁ ସେ ହର୍ବାଲ ରଙ୍ଗ ଆଣିଛୁ ନା?" ହର୍ବାଲ ରଙ୍ଗ ଗୋଟେ ରଙ୍ଗ ଅଛି କି? ଆମେ ତ ମୁଣ୍ଡ ମୁଣ୍ଡା ରଙ୍ଗ, ସେ ଇଏ ରଙ୍ଗ, ସେ ରଙ୍ଗ, ବାଳ ରଙ୍ଗ, ସରି ରଙ୍ଗ। ତ ସିଏ କହୁଛି ହର୍ବାଲ ରଙ୍ଗ ମାନେ ସେ ପତ୍ର ଛେଞ୍ଚା, ହଳଦୀ ଗୁଣ୍ଡ ବା ଏଇଟା ଗୋଟେ ରଙ୍ଗ। ତ ଏଇଟା ଗୋଟେ ରଙ୍ଗ ନା, ସେ ରଙ୍ଗ ଖେଳିବୁ? ଭେରାଇଟି ଟାଇପ୍ର ପିପୁଲ୍ ଅଛନ୍ତି। କିଏ କହୁଛି ମୋ ଦେହ ଖରାପ, ମୁଁ ଖେଳିବିନି, ମୋତେ ଥଣ୍ଡା ହେଇଛି ମୋ। ଆଉ ଜଣେ, ମୋତେ ଇସନଫୁଲିଆ ହେଇଛି, ମୁଁ ଇସନଫୁଲିଆ ହେଇଛି, ମୁଁ ମୁଣ୍ଡ ଏତେ ଧୋଇ ପାରିବିନି, ମୋତେ ରଙ୍ଗ ତୁ ଲଗେଇବୁନି। ତ ଭେରାଇଟି ଟାଇପ୍ର ଭାଇ ପିପୁଲ୍, ଭେରାଇଟି ଟାଇପ୍ର ଝିଅ। ପୁଅମାନଙ୍କ କଥା କିଛି ନାହିଁ ଭାଇ, ସିଏ ସବୁ ଖେଳିବେ, କିଛି ନାହିଁ। ମୋ ମା ଏଟା କହିନି। ଝିଅମାନଙ୍କର ରୁଲ୍, ମୋ ଦେହର ବାହାରୁଛି ଯାହା ତ ମୁଁ ରଙ୍ଗ ଖେଳିବିନି, ସେ କେମିକାଲ ରଙ୍ଗ ଗୁଡ଼ା ସେଟା କିଏ ଖେଳିବ, ହେସ୍, ମୁଁ ଖେଳିବିନି ପୁରା, ମୋ ମୁଣ୍ଡ ଧୋଇ ଯାଉଛି, ମୋ ଚୁଟିର ପକେଇବିନି, ମୋ ମୁଣ୍ଡ ଧୋଇ ଯାଉଛି, ଆଉ ଧୋଇ ପାରିବିନି, ଥଣ୍ଡା ହେବ, ଏତେ କରିପାରିବିନି, ପାରିଲା, ମୋ ମୁହଁର ବ୍ରଣ ବାହାରୁଛୁ, ଏଟା ବାହାରୁଛୁ, ସେଟା ବାହାରୁଛୁ। ତ ସିଏ ଗୋଟେ ଟାଇପ୍ର ଗଲା। ତ ପରଦିନ ଆମ ପରୀକ୍ଷା ସରିଲା। ପରୀକ୍ଷା ସରିଲା ପରଦିନ, ତ ପରଦିନ ଜଣେ କହିଲା, ଭାଇ, ମାନେ ତା ମନକୁ କ'ଣ ଆସିଲା ଗୋଟେ ସାଙ୍ଗଟା। ମୁଁ କହିଲି, ଭାଇ, ଏକ୍ଜାମର କେମିତି ଲେଖିଲୁ? "मैं ପୁଷ୍ପରାଜ, मैं लिखूंगा नहीं।" ପୁଷ୍ପରାଜ ସେ ଲେଖିବନି, ସିଏ ନ ଲେଖିଲେ ଗାଣ୍ଡି ମାରିବ, ଫେଲ୍ଟା ହେବ ସୁଧୁ। ନ ଲେଖିବ, ନ ଲେଖିବ, ସେ ନ ଲେଖୁ, ଖେଳ କ'ଣ ଅଛି? ଡାଇଲଗ ଖାଲି "ପୁଷ୍ପରାଜ मैं लिखूंगा नहीं।" ପରୀକ୍ଷାରେ ନ ଲେଖିଲେ କିନ୍ତୁ ମାର୍କଟା କିଏ ଦେବ କି ନାଇଁ, ଯିଏ କୁହ। ଆଉ ମୁହଁ ତ କଳା ଫଳା ପଡ଼ିଯାଇଛି, କଳା ପିଲାଟା କଳା ପଡ଼ିବନି ନା? କିଏର ମୋବାଇଲ ଶଳା କ୍ୟାମେରା ବି ଠିକ୍ ନାହିଁ, ତ ମୋ ମୁହଁକୁ କଳାକୁ କଳା, ମୋ ହିରୋ ପିଲାଟାକୁ ମୋତେ ପୁରା ଜିରୋ କରିଦେଉଛି ଭିଡ଼ିଓର। ତ ମୁହଁ ବି କଳା ଫଳା ପଡ଼ିଯାଇଛି। ସେ ରଙ୍ଗ ସକାଳୁ ଆସିକି ଦୁଇ ତିନି ଜଣ ଲଗେଇ ଦେଇଥିଲି। କ'ଣ ଲଗେଇବ, ଗାଁର କେହି ଛୁଆ ଫୁଆ ନାହାନ୍ତି, ସବୁ କମିଗଲାଣି। ଆଉ ରଙ୍ଗ କ'ଣ କିଣିବ ନା, ବୋରିଂ ଲାଗୁଛି ବଡ଼। ତ ଆଶା କରେ ସମସ୍ତେ ହୋଲିରେ ଏନ୍ଜୟ କରୁଥିବ। ମୁଁ ଖାଲି ମନା କରିବିନି ଯେ ଭାଇ, ସେ ଯେଉଁ ୱାର୍ଣ୍ଣିଂ ଦିଅନ୍ତି କି କେମିକାଲ ରଙ୍ଗ ୟୁଜ୍ କରିବନି, ଚାଇନା ରଙ୍ଗ ଖେଳିବନି, କିଛି ନାହିଁ ଭାଇ, ସବୁ ଖେଳ, ଚାଇନା ରଙ୍ଗ, କେମିକାଲ ରଙ୍ଗ ସବୁ ଖେଳ, ନିଜର ଖୁସି ପାଇଁ ସବୁ ଖେଳ। କାହିଁକିନା ଆଜିକା ଜୀବନ କାଲିକି ନାହିଁ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଜିକା ଜୀବନ କାଲିକି ନାହିଁ। କରୋନା ଆସୁଛି, କେତେବେଳେ ମରିଛୁ, ବମ୍ ଆସୁଛି, କେତେବେଳେ ପଡ଼ୁଛୁ, ମରିଯିବୁ। ତେଣୁ ଏନ୍ଜୟ କରି ରଙ୍ଗ ଖେଳିବାର ଅଛି, ଚିକେନ୍ ଫିକେନ୍ ଭାତ ବାଡ଼େଇ ଖାଇବାର ଅଛି। ସେ ପୂର୍ଣ୍ଣମୀ ହଉ, ଅମାବାସ୍ୟା ହଉ, କିଛି ଦେଖିବାର ନାହିଁ ଭାଇ। ନିଜେ ବଞ୍ଚିଲେ ବାପର ନା। ତ ଏନ୍ଜୟ କରିବାର ଅଛି ନା, କାହିଁକି ସେ ଟେନସନ୍ର ଯେ କେମିକାଲ ରଙ୍ଗ ୟୁଜ୍ କରନି, ଏଟା କରନି, ବୟକଟ୍ ଚାଇନା ଫାଇନା, ଏତେ ପାଲା କରିବାର ନାହିଁ। ମୋ ପାଇଁ ହିତ ଉପଦେଶ ଦେବାର ନାହିଁ। ତ ଭଲ ଲାଗୁନଥିଲା, ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ବହୁତ ଦିନ ଭିଡ଼ିଓ କଲି ଆଉ ରହିଲି। Good bye.